ଫେସବୁକ୍ରେ ଭିଡିଓ ଛାଡ଼ି ପୁରୀ ଗଡ଼ଭିଙ୍ଗୁରାରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। ମୃତ ଶାନ୍ତନୁଙ୍କ ପତ୍ନୀ ଓ ତଥାକଥିତ ପ୍ରେମିକ ଗିରଫ। ଏସ୍ପି କହିଲେ ଅଭିଯୋଗର ମିଳିଛି ପ୍ରମାଣ। ଲଗାଣ ବର୍ଷାରେ ଉଜୁଡ଼ା ଫସଲ ଦେଖି କୀଟନାଶକ ପିଇଲେ ଚାଷୀ। ଗଞ୍ଜାମ ବଉଳଝୋଳିରେ ଭାଗ ଚାଷୀ ରାଜେନ୍ଦ୍ର ଭୂୟାଁଙ୍କ ଆତ୍ମହତ୍ୟା ଅଭିଯୋଗ। କ୍ଷତିପୂରଣ ଦାବିରେ ରାସ୍ତାରୋକ। ରାଜ୍ୟରେ ଚାଷୀ ଆତ୍ମହତ୍ୟା ନେଇ କେନ୍ଦ୍ର କୃଷି ସଚିବଙ୍କ ସୂଚନା। କହିଲେ କେବଳ ଚାଷ ପାଇଁ ହେଉନି ଆତ୍ମହତ୍ୟା, କାରଣ ଜାଣିବାକୁ ବିଶେଷଜ୍ଞ ସଂସ୍ଥାକୁ ନିୟୋଜିତ କରିଛି କେନ୍ଦ୍ର। ବୃନ୍ଦା ସାହୁ କଥା ଉଠାଇ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବର୍ଷିଲେ ବିଜେପି ରାଜ୍ୟ ପ୍ରଭାରୀ। କହିଲେ ଭୁଲ ଲୁଚାଇବାକୁ ଅନ୍ୟକୁ ଦୋଷ ଲଦୁଛନ୍ତି ସରକାର। ଜବାବ ରଖିଲେ କୃଷିମନ୍ତ୍ରୀ। ଭିଜିଲାନ୍ସ ଜାଲରେ ଭଦ୍ରକ ଇନଚାର୍ଜ ସିଡିଏମ୍ଓ। ଏକ ସିକ୍ୟୁରିଟି ସଂସ୍ଥାର ବିଲ୍ କରାଇଦେବାକୁ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ଚାଲିଛି ପଚରାଉଚରା। ଅନୁଗୁଳ ଜରଡ଼ା ବ୍ରଜମୋହନ ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଗିରଫ। ସେପଟେ ଝାରସୁଗୁଡ଼ା ତେଲେନପାଲିରେ 4 ବର୍ଷର ଝିଅକୁ ଅସଦାଚରଣ ପରେ ଯୁବକ ଫେରାର। ମାଲକାନଗିରି ମଡ଼କ ପରେ ଜାପାନିଜ୍ ଏନସେଫାଲାଇଟିସ୍ ରୋକିବାକୁ ତତ୍ପରତା। ନଭେମ୍ବର 27ରୁ 13 ଜିଲ୍ଲାରେ ଟିକାକରଣ ସଚେତନତା। ଆଜି ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ଏବଂ ଥମୁନି ପଦ୍ମାବତୀ ବିବାଦ। ପ୍ରମାଣପତ୍ର ପୂର୍ବରୁ ଫିଲ୍ମ ସ୍କ୍ରିନିଂକୁ ନେଇ ସେନ୍ସର ବୋର୍ଡର ଅସନ୍ତୋଷ। ରିଲିଜ ସପକ୍ଷରେ ବାହାରିଲା ଇଣ୍ଡିଆ ମୋସନ ପିକ୍ଚର୍ସ ଆସୋସିଏସନ।